ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଲାଷ୍ଟ ମାନେ ଗୋଟେ ଦିନ ଭିଡ଼ିଓ ମୁଁ କରିପାରିଲିନି। ଭିଡ଼ିଓ ଆସୁଛି, କିନ୍ତୁ ମୁଁ ଗୋଟେ ଦିନ ପଛରେ ରହିଯାଇଛି, କାହିଁକିନା ମୋର ଗୋଟେ ଦିନ ପୁରା ଦେହ ପୁରା ଖରାପ ହେଇଯାଇଥିଲା ଆଉ ଯେଉଁଟାକି କିଛି ବି ଭିଡ଼ିଓ କରିନି। ଆଉ ଦେଖନ୍ତୁ, କେତେ ସାରା ମେଡ଼ିସିନ ପୁରା ଅଛି। ପୁରା ମେଡ଼ିସିନ, ଏତେ ସାରା ମେଡ଼ିସିନ ଗୋଟେ ଦିନରେ ହିଁ ଖାଇଲି, ଯେଉଁଟାକି ଭିଡ଼ିଓ ମୁଁ କିଛି କରିନି। ତ ମୁଁ ଘରଠିକି ଯେଉଁ ଆସିଥିଲି, ସେବେଠୁ ହିଁ ଅଛି। ଗୋଟେ ଦିନ ପୁରା ରହିଛି ସେମିତିକା। ତାପରେ ଏବେ ଘରକୁ ଯିବାକୁ ପଡ଼ିବ। ଦେହ ପୁରା ମାନେ ଦେହ ଏବେ ପୁରା ଠିକ୍ ଅଛି। ଭାଇ, ଗୋଟେ ଦିନରେ କ'ଣ କେମିତି ହେଇଗଲା ମୁଁ ବି ଜାଣିପାରିଲିନି, କିନ୍ତୁ ଦେହ ଖରାପ ହେଇଗଲା। ତ ଏବେ ପୁରା ବ୍ରେକଫାଷ୍ଟ ଆସିଯାଇଛି। ସେମାନେ ସବୁ ଶୋଇଛନ୍ତି, ମୁନୁ ହିଁ ଉଠେଇଛି। ପୁଚୁ ବି ଏବେ ଉଠିଲା। ତ ମୁଁ ଉଠିକି ପୁରା ଗାଧୁଆ ଦେଇକରି ପୁରା ରେଡ଼ି ହେଇସାରିଛି। ଆଉ ମୁନୁ କେତେ ସୁନ୍ଦର ଭାବରେ ଗୋଟେ ପ୍ଲେଟ୍ ପୁରା ସଜେଇକି ଦେଇଦେଇଛି, ଯେଉଁଟାକି ଜ୍ୱର ହେଇଥିଲା। ତ ସବୁ ଫ୍ରୁଟ୍ସ ଥିଲା ମୋ ପାଖରେ। ଏଇଠି ନା ଏଇଠି ଏମିତି ଏଇଠି କମଳାରେ ଅଛି। ତ ସେଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସଜେଇକି ଆଣିକି ଦେଇଦେଇଛି ମୋତେ। ତ ଖାଇ ନେବା ଫାଷ୍ଟ, ତାପରେ ଯିବା ଘରକୁ। ହବଦି ଗୋଟେ ମେଡ଼ିସିନ ବି ଦେଖିବା। ଆଉ ମେଡ଼ିସିନ ଖାଇବିନି ମୁଁ ନା? ମେଡ଼ିସିନ ଖାଇବିନି ନା? ଖାଇବି, ଖାଇବି। ତ ମେଡ଼ିସିନ ଗୋଟେ ଖାଇବାକୁ ପଡ଼ିବ। କିନ୍ତୁ ଦେହ ପୁରା ଗୋଟେ ଦିନ ପୁରା ଖରାପ ହେଇଥିଲା, ଏବେ ପୁରା ପୁରା ପରଫେକ୍ଟ ଅଛି। ଯାହା ହଉ, ଫାଇନାଲି। ହଠାତ୍ କ'ଣ ହେଇଯାଉଛି କେବେ ମୁଁ ବି ଜାଣିପାରୁନି। ତ ଚାଲନ୍ତୁ, ଫାଷ୍ଟ ଖାଇନେବା, ତାପରେ ଘରକୁ ଯିବା, ତାପରେ ଦେଖିବା ଯାହା ହେଉଛି। ଆପଣଙ୍କୁ ସବୁ କିଛି ଭିଡ଼ିଓରେ ଦେଖିବାକୁ ମିଳେ, ସେଥିପାଇଁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଫାଷ୍ଟ ବ୍ରେକଫାଷ୍ଟ କରିନେବା। ୟା ଭିତରୁ ତ ମୋତେ ଗୋଟେ ହିଁ ଜିନିଷ ଭଲ, ଯେଉଁଟାକି ଅରେଞ୍ଜ। ଅରେଞ୍ଜଟା ହିଁ ମୋତେ ଭଲ ଲାଗେ ନା ଏ ଯେଉଁ ଆପେଲ୍ ଭଲ ଲାଗେ ନା ଏଇଟା ବି ଭଲ ଲାଗେନି ମୋତେ। କିନ୍ତୁ ବାଧ୍ୟ ଖାଇବାକୁ, ନହେଲେ ଏତେ ସକାଳୁ ସକାଳୁ ଆଣିକି ଦେଉଛି। କେତେ ସୁନ୍ଦର ଦେଖାଯାଉଛି ନା ପ୍ଲେଟ୍ଟା? ୱାଓ। ହଉ, ଫାଷ୍ଟ ଖାଇନେବା। ଚାଲ, ଫାଷ୍ଟ ଖାଇ ନେବା। ମୁଁ ଟିକେ ହର୍ଲିକ୍ସ ପୁରା ଆଣିଦେଇଛି। ଖାଇସାରିଲା ପରେ ପୁଣି ମେଡ଼ିସିନ। ମେଡ଼ିସିନ ଦେଖିଲେ ତ ମୋ ମୁଣ୍ଡ ଖରାପ ହେଇଯାଉଛି। ତ ଫ୍ରେଣ୍ଡ, ଖାଇବା ପୁରା କମ୍ପ୍ଲିଟ୍। ତାର ମେଡ଼ିସିନ ଖିଆ ହେବ। ଦେହଟା ଖରାପ ହେଲେ ବହୁତ ବେକାର ବେକାର ଲାଗେ, ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ଖାଇବାକୁ ପଡ଼େ। ଦେହ ମୁଣ୍ଡ ଯେଉଁ ବିନ୍ଧା ମୋର, ଭଗବାନ! ମାନେ କ'ଣ କରୁଛନ୍ତି ଦେଖିବା ଟିକେ। କଫି ରେଡ଼ି ହେଇଛି, ମାନେ କଫି ପିଇବ ବୋଧେ। ମସ୍ତ ହେଇଛି କିନ୍ତୁ ନା, ପୁରା ପ୍ରପର କଫି ଭଳିଆ। ଦିଟା କଫି ରେଡ଼ି। ହଁ, ମୋ ଦେହ ଯେଉଁ ଖରାପ ହେଇଥିଲା, କେମିତି ଲାଗୁଥିଲା? ମାନେ ମୋ ଦେହ ଖରାପ କଥା କହୁଛି, ତୁ କାନ୍ଦୁଛୁ କ'ଣ ଯେ? ମୁଁ କ'ଣ ପଚାରୁଛି କି ତୋତେ?
କାରଣ ତମ ଦେହ ଖରାପ ଥିଲା, ହଇରାଣ ମୁଁ ହଉଥିଲି।
କେମିତି ବିନ୍ଧୁଥିଲା ଗୋଡ଼? ମୁଁ କି କାନ୍ଦ କାନ୍ଦିଛି ନା, ମାନେ ଅଲଗା ପ୍ରକାର। ମୁଁ ଏବେ ଯେ କାନ୍ଦିଛି। ମୋ ଦେହ ଖରାପ ହେଲା ମାନେ ଗୋଡ଼ ଏମିତି ବିନ୍ଧା, ଭଗବାନ! ମୁନୁ ବହୁତ ହେଲ୍ପ କରିଛି ମୋତେ। ଆଉ କ'ଣ କରିବା, ଏଇଠିକି ଆସିକି ହିଁ ମୋ ଦେହଟା ଖରାପ ହେଇଗଲା। ଦୁଇ ତିନି ଥର ଯେଉଁ ସିଢ଼ି ଏଇଟା ଚଢ଼ିଲି ଆସିଲି।
ଏଲିଭେଟର ନାହିଁ ନା।
ସେଥିପାଇଁ ଲିଫ୍ଟ ନାହିଁ। ପୁଚୁ ମ୍ୟାଡ଼ାମ୍ ତ ଆସିନାହାନ୍ତି।
ମୁଁ ମର୍ଣ୍ଣିଂରୁ ଉଠିକି ଏତେ ସୁନ୍ଦର ସୁନ୍ଦର ବନେଇଛି ପୁଚୁ ବାବୁ।
Good morning.
Good morning.
ଏବେ ନିଦ ଭାଙ୍ଗିଲା, ଟାଇମିଂ 10ଟା 14। ଆଙ୍କ ଭଳିଆ ଲାଇଫ ଷ୍ଟାଇଲ୍ କିଏ ଜିଇଁବ କହୁନା? ମୋ ଦେହଟା ଖରାପ ଥିଲା ବୋଲି ମୁଁ ଆଜି ଟିକେ ଇଏ ହେଇଗଲି। ମୁଁ ଡ୍ରେସଟା ପିନ୍ଧିଛି, କେମିତି ଦେଖାଯାଉଛି?
ମସ୍ତ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ପୁରା ବ୍ରେକଫାଷ୍ଟ ସରିଯାଇଛି, ମୋର ସରିଯାଇଛି, ସେମାନେ ବି କଫି ପିଇବା ତାଙ୍କର ସରିଯାଇଛି। ଆଉ ମୋର ଯେଉଁ ଗୋଟେ ଦିନ ପୁରା ଦେହ ଖରାପ ହେଇଥିଲା, ସେଇଟା ପୁଚୁ ଆକ୍ଟିଂ କରି ମୁଁ କେମିତି ହଉଥିଲି, ତତେ ମୁହଁ କିନ୍ତୁ ଦେଖାଉନି। ତ ଆପଣମାନେ ଟିକେ କମେଣ୍ଟ କରନ୍ତୁ ଯେ ଆପଣମାନେ ଦେଖିବାକୁ ଚାହାନ୍ତି ତାଙ୍କ ଫେସ୍ଟା। କିନ୍ତୁ ହଉ ଆଉ।
ମୋ ଦେହ ତମେ ବୁଝିପାରୁନ।
ଜୋରେ ଜୋରେ ଜୋରେ।
ଜୋରେ କେତେ କହିବି ଆଉ?
ହଁ, ସେତିକି। ହଁ, ଯେମିତି ଏଇନେ ରାଗି ଗଲା ସେମିତି କୁହ।
ତମର
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ତ ପାଟି ସ୍ଲୋ ସ୍ଲୋ ହଉଥିଲା, ମୁଁ ଏଡେ ଜୋରେ କହିବି?
ଓହୋ, ନାଇଁ ନାଇଁ, ଶୁଣାଯିବ ନା।
ତମେ ମାନେ ବୁଝିପାରୁନ ମୋ ଗୋଡଟା କଣ ହଉଛି। ତମ ମାନଙ୍କୁ ସିନା କିଛି ଲାଗୁନି, ମୋ ଦେହ କଣ ହଉଛି ମୁଁ ଜାଣୁଛି। ମୁଁ ଖାଲି ଟିକେ ଶୋଇପଡେ। ମତେ କୁହ ନାହିଁ କୁଆଡେ ଯିବାକୁ। ମୁଁ ପୁଣି ଏଇନେ ତଳ ଉପର ହେଲେ ମୋ ଦେହଟା ବେଶୀ ଖରାପ ହେଇ
ମତେ ଲାଗୁଛି କାନ୍ଦିଲା ଭଳିଆ ମୁଁ କହୁଛି।
ତମେ ତ କାନ୍ଦିଲା ଭଳିଆ ହିଁ କହୁଥିଲ।
ନାଇଁ, କାନ୍ଦୁଥିଲ ହିଁ।
ମୋ ଦେହରେ ଜୀବନ ନାହିଁ। ମୋ ଦେହ ହାତ ଗୁରା ଖାଲି, ମୋ ବେଶୀ ତ ମୋ ଗୋଡ଼ ଗୁରା ବିନ୍ଧୁଛି। କଣ କରିବେ ମୁନୁ ଏ ମୁନୁ, ମୋ ଗୋଡ଼ କଣ କରିବି ଟିକେ କହିଲୁ? ମୋ ଗୋଡ଼ଟା ଭାରି ବିନ୍ଧୁଛି। ଆଉ ଗୋଟେ ମେଡିସିନ ଖାଇଦେବି, ତୁ ଟିକେ ଦେଇଦେଲୁ ମତେ ମେଡିସିନ ଟା, ମୁଁ କହିଲେ ଖାଇଦିଏ।
ମନୁ, ତୁ କହିଲୁ କ'ଣ କହୁଥିଲୁ? ମୁଁ କହୁନୁ, ଟିକେ କହୁନୁ, ଟିକେ କହ।
ମୁଁ ତମ ମିମିକ୍ରି କରୁନି।
ନା, ଟିକେ କହୁନୁ, କେମିତି ଖାଲି ହଉଥିଲି, ଖାଲି ଟିକେ କହ।
ନାଇଁ, ମୁଁ ଜାଣିନି।
ହଁ। ଟିକେ ଗୋଟେ ଡାଇଲଗ ମାରିଦେ।
ବହୁତ ହି ବହୁତ ହି ଇରିଟେଟ୍ କରିସାରିଥିଲା। ଗୋଡ଼ ବିନ୍ଧା ହଉଛି, ହାତ ବିନ୍ଧା ହଉଛି, ମୁଣ୍ଡ ବିନ୍ଧା ହଉଛି, ଦେହ ବିନ୍ଧା ହଉଛି। ଆରେ କୋଉଠି କ'ଣ କରିବ? ଆଉ ମୋ ହାତ ତ ଏତିକି ନା, ତା ଗୋଡ଼ଠୁ ମୁଣ୍ଡ ଯାଇ ପାଇବନି। ଗୋଡ଼ ଆଉଁସିଲା ବେଳୁ ନା ମୁଣ୍ଡ ବିନ୍ଧା ହଉଛି, ମୁଣ୍ଡ ଗୋଡ଼, ଗୋଡ଼ ମୁଣ୍ଡ, ଏଇ କାମ ହିଁ ଚାଲିଥିଲା। ମେଡିସିନ, ମୁଣ୍ଡ, ଗୋଡ଼।
ଝିଅ, ତୁ କଣ ଜାଣିବୁ ମୋ ଦେହ କଣ ହଉଛି? ତତେ ମଜା ଲାଗୁଛି, ତୁ ଖାଲି କହୁଛୁ ହେଲା। ମୋର ଯାହା ହଉଛି ମୁଁ ଜାଣୁଛି। ବାନ୍ତି ପୁଣି ଝାଡ଼ା। ଏ ଝିଅ, ତମର ଯୋଉ ସିଡ଼ି ହେଇଛି ନା, ମୁଁ ଚାଲି ଚାଲିକି ଚାଲ ତଳ ଉପର ହେଇକି ମୋର ଏମିତି ହେଇଗଲା। ଜାଣିଛୁ ନା, ମୋ ଦେହଟା ଏଡ଼େ ୱିକ୍ ଲାଗୁଛି।
କାଲିର ସିନ୍ ଏମିତି ହିଁ କିଛି ଥିଲା, ଯୋଉଟାକି ଏମାନେ ଦି ଜଣ ମଜା ଆଜି ନଉଛନ୍ତି, ଆଉ କାଲି ଯାହା ମୋର ହଉଥିଲା ମୁଁ ଜାଣିଛି।
ତମେ ଯୋଉ ମୁଁ ବି ହିରୋଇନ ହେଇରେ କାହିଁ ଗଲନି?
ମୁଁ ବି ହେବି ହିରୋଇନ।
ହଁ।
କାହିଁକି?
ଆକ୍ଟିଂ ଅଛି, ଚେହେରା ଅଛି।
ତ କାଲି ଯାହା ଯାହା କରୁଥିଲେ ସେ ସେଇଟା ଟିକେ ଆଜି ଏଇନା ଆକ୍ଟିଂ କରିକି ଦେଖେଇଲେ। ହଉ, ଯାହା ଯେମିତି ହେଇଗଲା ହେଇଗଲା। ଏବେ ମୁଁ ଚାଲିଲି ଘରକୁ। ଗୋଟେ ଦିନ ପୁରା ଘରକୁ ଯିବାକୁ ନାହିଁ। ତ ଏବେ ଯିବି, ତାପରେ ପୁଣି ଆସିବି ହେରି 2ଟା 3ଟା ବେଳକୁ ଆଉ।
କାହିଁ ଘରକୁ ଯାଉଛ?
ନାଇଁ, ଯିବି ନା, ବିଲକୁଲ ଯିବାକୁ ନାହିଁ ନା।
ସେ ମମିକି ଦେଖା କରିବାକୁ ଯାଉଛନ୍ତି।
ହଉ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚି ଯାଇଛି ଆଉ ଦେଖିବ ସମସ୍ତେ କିଏ କ'ଣ କରୁଛନ୍ତି। ଦେହଟା ଭଲ ନଥିଲେ କିଛି କରିବାକୁ ଇଚ୍ଛା ହେବନି। ପୁଣି ଗୋଡ଼ ବିନ୍ଧା ହେଲେ ଯଦି କାହାକୁ କହିବି, ପୁଣି ସମସ୍ତେ ମୋତେ ଗାଳି କରିବେ। ମେଡ଼ିସିନ ଅଲରେଡ଼ି ଖାଇଦେଇଛି। ରୁଦ୍ଧୁ, ରୁଦ୍ଧୁ, ଆସିଲୁ ଟିକେ। ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। ଚାଲିଛି କ'ଣ ପ୍ରିପାରେସନ୍ କ'ଣ ଚାଲିଛି ତୋର? ଖାଲି ଏଇ ଲାଇଟ୍, କରେଣ୍ଟ, ଏଇରା ସବୁ କରେ ତୁ, ଆଉ କିଛି? ସବୁ କଲର ଲାଇଟିଂର ସେ ସିଷ୍ଟମ ବସିକି କରୁଛି। ତ ଟିଭି ଚାଲିଛି, ଦେଖା ଆମ ବୋଉର। କ'ଣ ସେଇଟା? କ'ଣ ସେଇଟା? ଆଳୁ ବମ୍ କଣ କିଲୋ ଗୋଟେ? କେତେ ସେ ରଖିଛି ଦେଖୁନ ସବୁ। କୋଉଠୁ ଆଣିଲୁ ଏରା ସବୁ?
ସବୁ ଶିବୁନା ପାଖରେ ଅଛି।
ଏରା ସବୁ କୋଉଠୁ ଆଣିଲୁ ତୁ?
ଆମେ ରଖିଥିଲୁ।
ଏଟା ହ୍ୱାଇଟ୍ ନା? ଦେଖି ତ ଆଳୁ ବମ୍ ଦେଖି। ରୋଦି, ରୋଦି କିନ୍ତୁ ବସିଛି ଦେଖୁନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 3ଟା 24 ହେଇଗଲାଣି ଆଉ ମୁଁ ଶୋଇଥିଲି, ଏବେ ଉଠୁଛି। ଆଉ ଦିନଟା ପୁରା ବୋରିଂ ଲାଗେ, ଯେହେତୁ ଦେହ ଟିକେ ଭଲ ନାହିଁ। ତ ଏବେ ପୁଣି ସେମାନଙ୍କ ପାଖକୁ ଯିବି ଆଉ ସନ୍ଧ୍ୟାବେଳେ ଗୋଟେ ଆଡ଼େ ଯିବାକୁ ଅଛି, ଟିକେ ବୁଲାବୁଲି କଲେ ଭଲ ଲାଗିବ। ତ ଦେଖିବା, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଏବେ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏଠି ପହଞ୍ଚିଗଲାଣି, ପହଞ୍ଚିଗଲି, କିନ୍ତୁ ଗୋଟେ ଜିନିଷ ଘରେ ଛାଡ଼ିକି ଆସିଲି ଏରି। ମୋ ଦେହ ଯେହେତୁ ଭଲ ନାହିଁ, ମୁଁ ଟମାଟୋ ବାଇଗଣ ଭାବିଥିଲି ପୁରା ଲେମ୍ବୁ ଚିପୁଡ଼ିକି ଯେଉଁଟା ପଖାଳ ଭାତ ଖିଆ ହେବ, କିନ୍ତୁ ଟମାଟୋ ବାଇଗଣ ସେଠି ପୋଡ଼ା ଛାଡ଼ିକି ଆସିଲି ଏରି। ତ ଏଇଠୁ ପୁଣି ପୋଡ଼ିବାକୁ ପଡ଼ିବ। ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। କ'ଣ କରୁଛ କିରେ? ଲାଇଟ୍ କ'ଣ ପାଇଁ ଲଗେଇନୁ? ନା, ଲାଇଟ୍ ଲଗେଇନୁ। ଏଇଟା କ'ଣ କେମିତି ଚଳିଲା?
ଆରେ ଲଗା, ଦିନ ବେଳା କାହିଁ ଲଗେଇବ କହୁନ?
ମୁଁ ଖାଲି ଟିକେ ଦେଖିବ। ଏପଟେ ଚିଙ୍ଗୁଡ଼ି, ଏପଟେ ମାଛ, ଦି ପ୍ରକାର କେମିତି କରୁଛୁ? ଯାହା କରୁଛ ଗୋଟିଏ କରୁନ। ମତେ ମାଛ ଜାଣିନି, ମୁଁ ଚିଙ୍ଗୁଡ଼ି ଖାଇବି। ତ ଫ୍ରେଣ୍ଡସ୍, ଆଙ୍କର ଟମାଟୋ ବାଇଗଣ ନାହିଁ। ଟମାଟୋ ବାଇଗଣ ଆଣିବାକୁ ହେଲେ ତଳକୁ ତ ଆଉ ଯାଇ ହେବନି। ତ ଯୋଗାଡ଼ ଯେଉଁଠି ଯୋଗାଡ଼ କରାହେଇଛି ସେଇଠିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ବ୍ୟାଗରେ ପଇସା ପକିଆ ହେବ। ପଇସା ପକିଆ ହେଲା ଏ ବ୍ୟାଗରେ। ତ ଏଇଟା ଏମିତି ପକିଆ ହେବ ତଳକୁ।
ଏବଂ ଆହୁରି ଅନେକ କଲିକତା ପ୍ଲାଷ୍ଟିକ କମ୍ପାନୀର ଆଇଟମ୍ ପାଇପାରିବେ।
ସେ ଦୋକାନକୁ ଫୋନ୍ କରାହେଇଯାଇଛି, ସିଏ ତାପରେ ମନକୁ ଦେବେ। ଯୋଗାଡ଼ ଯୋଗାଡ଼ ଚାଲିଛି ବର୍ତ୍ତମାନ। ହଉ, ଫୋନ୍ କରି କହିଦିଅ, ଜଲ୍ଦି ଦେବେ।
ଟମାଟୋ 250, ବାଇଗଣ 250।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇନା ଆସିବେ ଦୋକାନିଆ।
ଆମର ଯୋଗାଡ଼ ବ୍ୟାଗ୍ ତଳକୁ ପହଞ୍ଚିଯାଇଛି। ଦୋକାନୀ ଭାଇଙ୍କର ନମ୍ବରରୁ କଣ୍ଟାକ୍ଟ କରାହେଇଛି, ଜିନିଷ ଲିଷ୍ଟ ଦିଆଯାଇଛି, ସିଏ ଏଇଠି ଆଣିକି ଦେବେ।
ବର୍ତ୍ତମାନ ଏବେ ଆସିବେ, ଆସିଲା ମାନେ ତାପରେ ପୁଣି ଉପରକୁ ଖିଚା ହେବ। ଖିଚା ହେଲା ପରେ ଟମାଟୋ ବାଇଗଣ ଅଲରେଡ଼ି ମୁଁ ଘରେ ମାନେ ପୋଡ଼ା ହେଇଥିଲା, ଆମ ସାନ ପୋଡ଼ିକି ରଖିଥିଲେ, କିନ୍ତୁ କ'ଣ ଭୁଲିଗଲି ଆସିଲା ପରେ। ସେ ଦେଇଦେଲେ, ପଇସାଟା ନେଉଛନ୍ତି ସେଇଥିରେ। ବର୍ତ୍ତମାନ ଆସିଗଲା ଟମାଟୋ ବାଇଗଣ, ତ ଚାଲ ନବା। ଆସିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଚୁ ବନଉଛି ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚା ନା ସେଇଟା? ତ ଦେଖିବା, ସେ ଗୋଟେ କ'ଣ ଚିଙ୍ଗୁଡ଼ି ଛେଚା କରୁଛନ୍ତି, ସେଇଟା ଆପଣମାନଙ୍କୁ ବି ଦେଖିବାକୁ ମିଳିବ। ଦେଖନ୍ତୁ, ପିଆଜ ରସୁଣ ସବୁ ପୁରା ପିସ୍ ପିସ୍ କରିକି ଛୋଟ ଛୋଟ କରିକି କଟା ଅଛି। ଚିଙ୍ଗୁଡ଼ି ଇଏରା ସବୁ ଏଇଥିରେ ହିଁ ଛେଚା ହବ ନା ସବୁ ଯାକ? ତ ଦେଖିବା, ଆଉ ସେଇଟା ଦେଖିବାକୁ ମିଳେ, ଟେଷ୍ଟ ବି ଆମକୁ କରିବାକୁ ମିଳେ, ଆପଣମାନେ ବି ଦେଖିବେ ଆଉ ଟେଷ୍ଟଟା ଶୁଣିବାକୁ ପାଇବେ ଆଉ ନାଇଁ କି? ଦେଖିବା କେମିତିଆ ଟେଷ୍ଟ ଆଉ।
କେମିତି ହେଇଛି ତମେ ଖାଇଲେ ତମେ
ଜାଣି ହବ ନା?
ଆକୁ ଆମେ କଣ କରିବା?
ଏଇଟା ମାନେ ଆମେ ମାନେ ଏମିତି ହାତରେ ଯୋଉଟା କରିଦଉ, ସେଇଟା ତମେ ଏମିତି ବୋଧେ କରୁଛ ମୁଁ ଭାବୁଛି।
ନାଇଁ, ଏ ଛେଚା ଯେହେତୁ ମୋ ପାଖରେ ଅଛି, ମୁଁ ଆଧିରେ କରିଦେଉଛି। ନହେଲେ ଯାହା ପାଖରେ ନାହିଁ, ସେମାନେ ଟିକେ ହାଲକା ଗ୍ରାଇଣ୍ଡ କରିଦେଲେ ବି, ମାନେ ଜଷ୍ଟ ଟିକେ ଗ୍ରାଇଣ୍ଡ କରିଦେବେ, ବନ୍ଦ କରିଦେବେ।
ଏଇଟା ହଉଛି ମାଛ ଛେଚା। ମାନେ ଏଇଟା ମାଛ ମାଛ ଛେଚା ପାଇଁ ପିଆଜ ପଡ଼ିବ, ଚିଙ୍ଗୁଡ଼ି ଛେଚା ପାଇଁ ପିଆଜ ପଡ଼ିବନି।
ସେଟା ମାଛ ଛେଚା ପାଇଁ ବାହାର।
ଆଉ କିନ୍ତୁ ସେମ୍ ଟୁ ସେମ୍ ସବୁ ରସୁଣ, ଲଙ୍କା ନାଇଁ କି ଧନିଆ ପତ୍ର ଥିଲେ ବି ପକେଇ ପାରିବ। ତ ଏଇଟା ବର୍ତ୍ତମାନ ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ପଡ଼ିଯାଇଛି।
ସରିଲା ପରେ ଟିକେ ତମେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇଦବ, ତାପରେ ସୋରିଷ ତେଲ ଟିକେ ପକେଇ ତାକୁ
ଚିଙ୍ଗୁଡ଼ି ପକା ସରିଛି, ତାର ଛେଚା ହଉଛି ଆଉ। ସେଇଟା ହେଇଗଲା। ଆଉ ଏଇଟା ମାଛ ପାଇଁ ଅଲଗା, ଆଉ ଖାଲି ପିଆଜଟା ଏଥିରେ ପଡ଼ିନି। ଆଉ ସୋରିଷ ତେଲ ବି ପଡ଼ିବ। ସୋରିଷ ତେଲ ପକା
ଲାଷ୍ଟ ସେ ଟିକେ ଭଲସେ ଛେଚା ହେବ, ତାପରେ ଲାଷ୍ଟ ସୋରିଷ ତେଲ, ଲୁଣ।
ଚଟଣି ପୁରା। ବାଇଗଣ ପୋଡ଼ା ଚାଲିଛି ଆଉ ଟମାଟୋ ବି ପୋଡ଼ା ହବ ଆଉ ଏ ଲଙ୍କା ଦୁଇଟା ପୋଡ଼ା ହବ। ପାଟିର ଟେଷ୍ଟଟା ପୁରା ମଣିଷ ଭୁଲି ଯାଇଛି ଗୋଟେ ଦିନ, ତ ସେଥିପାଇଁ ଏତେ ସବୁ ଯୋଗାଡ଼ କରାହେଉଛି। ତ ଫାଇନାଲି ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଛେଚା। କେତେ ସୁନ୍ଦର ତ ଦେଖାଯାଉଛି, ଖାଇଲା ପରେ ଟେଷ୍ଟଟା ଆପଣଙ୍କୁ ଦେଖିବାକୁ ମିଳିବ, ଟିକେ ୱେଟ୍ କରନ୍ତୁ।
ସୋରିଷ ତେଲ ଟିକେ ପକଉନ।
ପକା ହେଇଛି ସୋରିଷ ତେଲ। ହାତ ବାହାର କର, ହାତ ବାହାର କର, ହାତଟା ବାହାର କର। ଖାଇବା ଆଜି ଗୋଟେ ପୁରା ବଢ଼ିଆ ଭୋଜନଟେ ହବ ନା କେତେ ଦିନ ପରେ। ଖାଇ ଟେଷ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଜି ଆମର ଆଇଟମ୍ ଅଛି ଚୁଙ୍ଗୁଡ଼ି ମାଛ। ଚୁଙ୍ଗୁଡ଼ିର ଚାରିଟା ଆଇଟମ୍, ମାଛର ତିନିଟା ଆଇଟମ୍, ଆଉ କ'ଣ ରସୁଣର ତିନି ଚାରିଟା ଆଇଟମ୍। ତାପରେ
ଖାଲି ରସୁଣ କଞ୍ଚା ଲଙ୍କାର ଫ୍ଲେଭର।
ଗୋଟେ ହେଉଛି ଆମର ଚୁଙ୍ଗୁଡ଼ି, ଏଇଟା ହେଉଛି ମାଛ ଛେଚା। ସେ ତା ପ୍ଲେଟ୍ରୁ ସାରି ସାରିଲେଣି ଚୁଙ୍ଗୁଡ଼ି ଛେଚା ଗୋଟେ। ଏଇଟା ଥିଲା ଚିଲି ପ୍ରନ୍, ପ୍ରନ୍ ବି ଖାଇସାରିଲେଣି ତା ଦେହରୁ। ଆଉ ଏଇଟା ହେଉଛି ଚୁଙ୍ଗୁଡ଼ିକୁ ତାକୁ କ'ଣ ଝୋଳ?
ଅଣ ପାଣି, ଅଣ ପାଣି। ଚୁଙ୍ଗୁଡ଼ି ଅଣ ପାଣି।
ଅଣ କ'ଣ? ଅଣ ଅଣ ପାଣି ଏଇଟା ହେଇଛି।
ଅଣ ପାଣି, ହଁ। ହଁ, ଏଇଟା ଗୋଟ ପାଣି।
ବାଇଗଣ ଗୋଟ ପାଣି।
ବାଇଗଣ ଗୋଟ ପାଣି।
ଗୋଟ ପାଣି।
ବାଇଗଣ ଚକୁଡ଼ା, ବାଇଗଣ ଟମାଟୋ ଚକୁଡ଼ା, ଗୋଟ ପାଣି। ଏଠି ହେଉଛି ମାଛ ଭଜା ବି ଅଛି, ମାଛ ଛେଚା ବି ଅଛି। ଏଠି ଚୁଙ୍ଗୁଡ଼ି ଛେଚା ଅଛି, ସେଠି ଚୁଙ୍ଗୁଡ଼ି ଭଜା ଅଛି। ଏଟା ହେଉଛି କ'ଣ ଚିଲି ଚୁଙ୍ଗୁଡ଼ି ଅଛି।
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଛେଚା ପଖାଳ ଭାତ ଖାଇକି ପୁରା ଶୋଇଛୁ ଶୋଇଛୁ, ପୁରା ସକାଳ ହେଇଯାଇଛି ଆଉ ଉଠିଲୁ ଏବେ। ଭାବୁଛନ୍ତି ସେ ସେଇଆ ନୁହେଁ, କାଲି ଚିଙ୍ଗୁଡ଼ି ଛେଚା ଆଉ ସେ ପଖାଳ ଭାତ ଖାଇକି ମାନେ ଶୋଇଥିଲୁ। ତାପରେ ଆଉ ମୁଁ ଭିଡ଼ିଓ କିଛି କରିପାରିନି। ତାପରେ ଆଜି ପୁରା ଦେହ ପୁରା ବହୁତ ଭଲ ଅଛି। କାଲି ବି ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିନଥିଲି। ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ କରୁଛି ଏବେ। ତ ଭିଡ଼ିଓ ଆପଣମାନେ ଦେଖିଥିବେ, ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବନି ବ୍ଲଗ୍ ସହିତ। Bye bye, take care.